10 ବର୍ଷ ବଡ଼ ସୈଫଙ୍କୁ କାହିଁକି ବିବାହ କଲେ କରୀନା? କରୀନା କପୁର ଖାନଙ୍କୁ ଶେଷ ଥର ପାଇଁ ଆମୀର ଖାନଙ୍କ ଅଭିନୀତ ଲାଲ ସିଂହ ଚଡ୍ଡାରେ ଦେଖିବାକୁ ମିଳିଥିଲା, ଯାହା ଫରେଷ୍ଟ ଗମ୍ପର ହିନ୍ଦୀ ରିମେକ୍ ଥିଲା। ତାଙ୍କ ଅଭିନୟ କ୍ୟାରିୟର ବ୍ୟତୀତ କରୀନା କପୁର ଖାନ ତାଙ୍କ ପ୍ରେମ ଜୀବନ ଓ ତାଙ୍କ ଅଭିନେତା ସ୍ୱାମୀ ସୈଫ ଅଲି ଖାନଙ୍କ ସହ ବିବାହକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଯେତେବେଳେ କରୀନା ସୈଫଙ୍କ ସହ ତାଙ୍କ ଘରୁ ବାହାରକୁ ଯାଆନ୍ତି, ଫଟୋ ଏବଂ ଭିଡିଓ ସୋଶାଲ ମିଡିଆରେ ଛାଇଯାଏ। ନିକଟରେ ଯେତେବେଳେ ତାଙ୍କୁ ପଚରାଗଲା ଯେ ବକ୍ସ ଅଫିସ ନମ୍ବର ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କି, ବେବୁ ଉତ୍ତରରେ କହିଥିଲେ ଯେ ସେ କାହା ସହିତ ପ୍ରତିଦ୍ୱନ୍ଦ୍ୱିତା କରନ୍ତି ନାହିଁ। ଏନେଇ ସେ ଏକ ଉଦାହରଣ ମଧ୍ୟ ଦେଇଛନ୍ତି। କରୀନା ତାଙ୍କ ଠାରୁ 10 ବର୍ଷ ବଡ଼ ସୈଫ ଅଲି ଖାନଙ୍କ ସହ ନିଜ ସମ୍ପର୍କ ଏବଂ ବିବାହର ନିଷ୍ପତ୍ତିକୁ ନେଇ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ସେ କାହିଁକି ଛାଡ଼ପତ୍ର ଦେଇଥିବା ଏବଂ ଦୁଇ ସନ୍ତାନର ପିତା ସୈଫ ଅଲି ଖାନଙ୍କୁ ବିବାହ କରିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ସେ ଯେତେବେଳେ କୌଣସି ଅଭିନେତ୍ରୀ ବିବାହ କରିବାକୁ ଚାହୁଁନଥିଲେ, ସେତେବେଳେ ସେ ସୈଫଙ୍କୁ ବିବାହ କରିଥିଲେ, କାରଣ ସେ ତାଙ୍କ କ୍ୟାରିୟରକୁ ନେଇ ଚିନ୍ତିତ ଥିଲେ। ଫିଲ୍ମ ଟଶନରୁ ଉଭୟ ପରସ୍ପରକୁ ପ୍ରେମରେ ପଡ଼ିଥିଲେ। ଏହାପରେ ଫିଲ୍ମ କୁର୍ବାନରେ ଉଭୟଙ୍କ ଜବରଦସ୍ତ ରୋମାନ୍ସ ମଧ୍ୟ ଦେଖିବାକୁ ମିଳିଥିଲା। ଏକ ସାକ୍ଷାତକାରରେ କରୀନା କହିଥିଲେ ଯେ ସେ ସୈଫଙ୍କୁ କାହିଁକି ତାଙ୍କ ଜୀବନସାଥୀ ଭାବେ ବାଛିଲେ। ସେ କହିଥିଲେ ଯେ ସେ ଜଣେ ଆତ୍ମନିର୍ଭରଶୀଳ ମହିଳାଙ୍କ ପରି ବଞ୍ଚିବାକୁ ଚାହାନ୍ତି। ବିବାହ ପରେ ମଧ୍ୟ ସେ ଫିଲ୍ମରେ କାମ କରିବାକୁ ଚାହାନ୍ତି। ସେ ଚାହୁଁଥିଲେ ଜଣେ ପତ୍ନୀ ହେବେ ଏବଂ ଜଣେ ମା ମଧ୍ୟ ହେବେ, କିନ୍ତୁ ଏହା ଯେପରି ତାଙ୍କ ଚଳଚ୍ଚିତ୍ର କ୍ୟାରିୟରକୁ ପ୍ରଭାବିତ କରିବ ନାହିଁ। କରୀନା ଆହୁରି ମଧ୍ୟ କହିଥିଲେ, ସେ ସାରା ଜୀବନ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି। ବିବାହ ପୂର୍ବରୁ ସେ ସୈଫ ଅଲି ଖାନଙ୍କ ସାମ୍ନାରେ ଏହି ସର୍ତ୍ତ ରଖିଥିଲେ ଏବଂ ଯେତେବେଳେ ଛୋଟେ ନବାବ ତାଙ୍କ କଥାରେ ରାଜି ହୋଇଥିଲେ, କରୀନା ତାଙ୍କୁ ବିବାହ କରିଥିଲେ। କରୀନା କପୁର ଖାନ ସାକ୍ଷାତକାରରେ ସୈଫଙ୍କ ସହ ତାଙ୍କ ବିବାହକୁ ନେଇ କହିଥିଲେ, ମୁଁ ନିଜକୁ ଭାଗ୍ୟବାନ ମନେ କରେ, କାରଣ ମୁଁ ସବୁବେଳେ ତାହା କରିଛି ଯାହା ମୁଁ କରିବାକୁ ଚାହିଁଛି ଏବଂ ମୁଁ ଏଥିପାଇଁ ଭାଗ୍ୟବାନ, ଯେତେବେଳେ ମୁଁ ବିବାହ କରିବାକୁ ଚାହିଁଥିଲି ସେତେବେଳେ ମୁଁ କରିଛି। ଏହା ପୁଣି ସେତେବେଳେ କରିଛି ଯେତେବେଳେ କୌଣସି ଅଭିନେତ୍ରୀ ବିବାହ କରୁନଥିଲେ। ଆଜି ବହୁତ ଅଭିନେତ୍ରୀ ଅଛନ୍ତି ଯେଉଁମାନେ ବିବାହ କରୁଛନ୍ତି। ସନ୍ତାନ ଜନ୍ମ ହେବା ପରେ କ୍ୟାରିୟରରେ ଏକ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ ବୋଲି ପୂର୍ବରୁ ଧାରଣା ଥିଲା, କିନ୍ତୁ ବର୍ତ୍ତମାନ ତୁମର ସନ୍ତାନ ହୋଇପାରେ ଏବଂ ସନ୍ତାନ ପରେ ମଧ୍ୟ ଆପଣମାନେ ନିଜ କ୍ୟାରିୟର ଉପରେ ଧ୍ୟାନ ଦେଇପାରିବେ। ମୁଁ ସବୁବେଳେ ଏମିତି କାମ କରିଛି ଯାହାକୁ ମୁଁ ଭଲ ପାଏ ଏବଂ ବିଶ୍ୱାସ କରେ। ସୈଫ ଅଲି ଖାନ ଏବଂ କରୀନା କପୁର ଖାନ କିଛି ସପ୍ତାହ ପୂର୍ବରୁ ମଲାଇକା ଅରୋରାଙ୍କ ମା'ଙ୍କ ଜନ୍ମଦିନ ଭୋଜିରୁ ଫେରୁଥିବା ବେଳେ ଚର୍ଚ୍ଚାକୁ ଆସିଥିଲେ। ଏହି ସମୟରେ ଫଟୋଗ୍ରାଫରମାନେ ତାଙ୍କ ବିଲ୍ଡିଂ କମ୍ପାଉଣ୍ଡ ବାହାରେ ତାଙ୍କ ଫଟୋ ଏବଂ ଭିଡିଓ ଉଠାଇବା ଆରମ୍ଭ କରିଥିଲେ। ପାପାରାଜିଙ୍କ ଏଭଳି କାରନାମାରେ ସୈଫ ଅଲି ଖାନ ରାଗିଯାଇଥିଲେ ଆଉ ବିରକ୍ତ ହୋଇ କହିଥିଲେ, ମୋ ବେଡରୁମକୁ ଆସ। ଉଭୟଙ୍କ କାମର କଥା କହିଲେ, କରୀନାଙ୍କୁ ଶେଷଥର ପାଇଁ ଆମୀର ଖାନଙ୍କ ବିପକ୍ଷରେ ଲାଲ ସିଂହ ଚଡ୍ଡାରେ ଦେଖିବାକୁ ମିଳିଥିଲା। ସୈଫ ଅଲି ଖାନ ହ୍ରିତିକ ରୋଶନଙ୍କ ବିପକ୍ଷରେ ବିକ୍ରମ ବେଧାରେ ନଜର ଆସିଥିଲେ। ଏବେ କରୀନାଙ୍କୁ ଦ ଡିଭୋସନ୍ ଅଫ୍ ସସ୍ପେକ୍ଟ ଏକ୍ସରେ ଦେଖିବାକୁ ମିଳିବ, ଯେଉଁଥିରେ ବିଜୟ ବର୍ମା ଏବଂ ଜୟଦୀପ ଅହଲାୱତ ତାଙ୍କ ସହ ଭୂମିକାରେ ନଜର ଆସିବେ।